ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସର୍ବପ୍ରଥମେ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ଶୁକ୍ରବାର, ଭିଡ଼ିଓ ଇଭିନିଂରୁ ଷ୍ଟାର୍ଟ କରିଛି। ଆଜି ଇଭିନିଂରେ ମୋର ରୁଟିନ୍ ୱାର୍କ କ'ଣ ସବୁ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ଢେର ସାରା ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନେ ଦେଇଛନ୍ତି। ଭିଡ଼ିଓ ଟିକେ ବହୁତ ସାରା, ବହୁତ ମାତ୍ରାରେ ଦେଖୁଛନ୍ତି। ତେଣୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଜି ଡିନରରେ ରୁଟି ଆଉ ବନ୍ଧାକୋବିର ଗୋଟେ ପ୍ଲେନ୍ ସନ୍ତୁଳା ହେବ। ସେ ସନ୍ତୁଳାଟି କେମିତି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଚାଲନ୍ତୁ, ବନ୍ଧାକୋବିର ଗୋଟେ ସିମ୍ପଲ୍ ଆଇଟମ୍ ଆଜି ବନେଇ ଦେଖେଇବି ଆପଣମାନଙ୍କୁ। ଅଳ୍ପ କିଛି ଜିନିଷ ଦରକାର ତା ପାଇଁ। ବନ୍ଧାକୋବିକି ଏମିତି ଛୋଟ ଛୋଟ କରି କାଟିଦେବା। 2ଟା ବଡ଼ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ହାଫ୍ ଇଞ୍ଚର ଅଦା ଖଣ୍ଡେ ଆଉ 6ରୁ 7 ଖଣ୍ଡ ରସୁଣ କୋଲା ଦରକାର। ଆଜିକାଲି ତ ସମସ୍ତେ ବିନା ମସଲାରେ ତିଆରି ଖାଦ୍ୟକୁ ବେଶୀ ପ୍ରିଫର୍ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସଟି କେମିତି ହୁଏ ଆପଣ। ପ୍ରଥମେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ତାପରେ ବନ୍ଧାକୋବିକି ତା ଦେହରେ ସନ୍ତୁଳି ଦେବା। ଦେଖନ୍ତୁ, ଏ ଦେଖନ୍ତୁ, ପିଆଜ ଚୁନ ଚୁନ କରି କାଟି ଦେଇଛି। ଟମାଟୋ ମଧ୍ୟ ଲମ୍ବା ଲମ୍ବା କରି କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି ଆଉ ଚପରରେ ଅଦା ଆଉ ରସୁଣକୁ ଏମିତି କ୍ରସ୍ କରି କାଟି ଦେଇଛି। ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କୋବି ମଧ୍ୟ ତେଲରେ ସନ୍ତୁଳି ହେଇଗଲାଣି, ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ତାପରେ ଦେଖନ୍ତୁ, ସେଥିରେ ତେଲ ପଡ଼ିଥିଲା, ଏଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା। ତାପରେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ରସୁଣ, ଅଦାକୁ ପକାଇଦେବା।
ତାପରେ ଟମାଟୋ ବି ପକାଇଦେବା। ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଚିନି ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ତାପରେ ବନ୍ଧାକୋବିକୁ ପକାଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ବନ୍ଧାକୋବି ସନ୍ତୁଳା। ଚାଲନ୍ତୁ ବାଢ଼ି ଦେବା ସମସ୍ତଙ୍କୁ, କ'ଣ କହୁଛନ୍ତି ଦେଖିବା। ସାରଙ୍କର ଟିଭି ନ ଦେଖା ହେଲେ ଖାଇବା ହବନି ନୁହଁ? ଦେଖା ବୋଉ, ବୋଉ ଆସ, ଖାଇବା ଆସ।
ଏଠି ଇଭିନିଂ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ କଣ୍ଟେଣ୍ଟ ସହ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।